ନମ୍ବର 1, ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ, ଅନୁମତି ମିଳିଲେ ପିଓକେରେ ଆକ୍ରମଣ। ପାକ୍ ଅଧିକୃତ କଶ୍ମୀର ଉପରେ ଆକ୍ରମଣ ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି। କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛୁ ବୋଲି ଆଜି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ କହିଛନ୍ତି। ସ୍ଥଳସେନା ମୁଖ୍ୟଙ୍କ ଏଭଳି ବଡ଼ ବୟାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏକ ଟେଲିଭିଜନ ସାକ୍ଷାତକାରରେ ନରବଣେ କହିଛନ୍ତି ଯେ ପିଓକେକୁ ନେଇ ଏବେ ଭାରତୀୟ ସେନା ହାତରେ ବହୁ ଯୋଜନା ରହିଛି। ଅନୁମତି ମିଳିବା ମାତ୍ରେ ପିଓକେରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ସେନା ପ୍ରସ୍ତୁତ ଅଛି। ସୀମାରେ ସୁରକ୍ଷା ସ୍ଥିତି ସୁଦୃଢ଼ କରିବା ପାଇଁ ବିପୁଳ ସେନା ମୁତୟନ କରାଯାଇଛି। ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅନୁପ୍ରବେଶ ରୋକିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପିଓକେରେ ଆତଙ୍କବାଦୀଙ୍କ ଉପରେ ଆଗୁଆ ଏବଂ ଅତର୍କିତ ଆକ୍ରମଣ କରିବାକୁ ଭାରତ ପ୍ରସ୍ତୁତ ବୋଲି 2 ଦିନ ତଳେ ସ୍ଥଳସେନା ମୁଖ୍ୟ ନରବଣେ କହିବା ପରେ ପାକିସ୍ତାନ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ବୟାନକୁ ସମାଲୋଚନା କରିବାର ଦିନକ ପରେ ଆଜି ପୁଣି ଥରେ ନରବଣେଙ୍କ ବୟାନ ପାକ୍ ପାଇଁ କଡ଼ା ଚେତାବନୀ ହୋଇଛି। ନମ୍ବର 2, ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ପାକିସ୍ତାନ ଆକାଶରେ ବିମାନ ଉଡ଼ାଣ ନ କରିବାକୁ ସତର୍କ କଲା ଆମେରିକା। ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ଥିବାରୁ ପାକିସ୍ତାନ ପରିସୀମା ଅନ୍ତର୍ଗତ ଆକାଶ ଦେଇ ବିମାନ ନ ଚଳାଇବା ପାଇଁ ନିଜର ବିମାନ ଚଳାଚଳ ସଂସ୍ଥାଗୁଡ଼ିକୁ ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ବିଜ୍ଞପ୍ତି ଜାରି କରି କହିଛି। ଯଦି କେହି ପାକିସ୍ତାନ ଆକାଶ ମଧ୍ୟକୁ ପ୍ରବେଶ କରୁଛନ୍ତି କିମ୍ବା ସେଠାରୁ ବାହାରୁଛନ୍ତି, ତେବେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଯୁକ୍ତରାଷ୍ଟ୍ର ଆମେରିକା କହିଛି। ଏକ ବିବୃତ୍ତିରେ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ କହିଛି, ପାକିସ୍ତାନର ସନ୍ତ୍ରାସବାଦୀ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକାର ଏୟାରଲାଇନ୍ସ, ବାଣିଜ୍ୟିକ ଓ ସରକାରୀ ଏୟାରଲାଇନ୍ସ ଉପରେ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ଆମେରିକା ନିଜ ବିମାନ ପରିବହନ ସଂସ୍ଥାନଗୁଡ଼ିକୁ ସତର୍କ କରାଇଦେଇଛି। ନିରାପତ୍ତା ପରାମର୍ଶରେ କୁହାଯାଇଛି କି ବିମାନ ତଳେ ଥିବାବେଳେ, ଉଡ଼ାଣ ଆରମ୍ଭ କରିବା ବେଳେ ଓ ଅବତରଣ କରିବା ବେଳେ ଆକ୍ରମଣ ହୋଇପାରେ। ବିଶେଷ କରି ବେସାମରିକ ବିମାନଗୁଡ଼ିକ ଆକ୍ରମଣର ଶରବ୍ୟ ହୋଇପାରନ୍ତି। ଏହି ବିମାନଗୁଡ଼ିକ ଅବତରଣ କରିସାରିଥିବା ବେଳେ, ଉଠାଣ ଏବଂ ଅବତରଣ ଲାଗି ସ୍ୱଳ୍ପ ଉଚ୍ଚରେ ଥିବାବେଳେ ଆକ୍ରମଣ ହୋଇପାରେ। ନମ୍ବର 3, ଭାରତୀୟ ବିଜ୍ଞାନ କଂଗ୍ରେସରେ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଭାରତ ଉଦ୍ଭାବନ ସୂଚକର 52 ନମ୍ବରକୁ ଉନ୍ନୀତ ହୋଇଥିବାରୁ ଆନନ୍ଦିତ। ଶୁକ୍ରବାର ଦିନ ବେଙ୍ଗାଲୁରୁଠାରେ ଭାରତୀୟ ବିଜ୍ଞାନ କଂଗ୍ରେସର 107ତମ ଅଧିବେଶନରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଉଦ୍ଭାବନ ସୂଚକର 52 ନମ୍ବରକୁ ଉନ୍ନୀତ ହୋଇଥିବା ଜାଣି ମୁଁ ଆନନ୍ଦିତ। ବିଗତ 50 ବର୍ଷ ଅପେକ୍ଷା ଆମ ଯୋଜନା ସବୁ ଗତ 5 ବର୍ଷରେ ଅଧିକ ବୈଷୟିକ ବ୍ୟବସାୟ ପ୍ରତିଷ୍ଠାନ ସୃଷ୍ଟି କରିଛି। ଏଥିପାଇଁ ମୁଁ ଆମ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛି। ମହାକାଶରେ ଭାରତର କୃତିତ୍ୱକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଲେ, ମହାକାଶ ଅନ୍ୱେଷଣରେ ଆମର ସଫଳତା ଏଥର ଗଭୀର ସାଗରରେ ପ୍ରତିଫଳନ ହେବ। ପାଣି, ଶକ୍ତି, ଖାଦ୍ୟ ଓ ଖଣିଜ ଲବଣ ଭଳି ବିଶାଳ ସାମୁଦ୍ରିକ ସମ୍ବଳକୁ କରାୟତ୍ତ କରିବାକୁ ଆମେ ଅନ୍ୱେଷଣ କରିବା ଆବଶ୍ୟକ। ସେ କହିଲେ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଚାଳିତ ବିକାଶର ସକାରାତ୍ମକତା ଏବଂ ଆଶାବାଦ ନେଇ ଆମେ 2020 ମସିହା ଆରମ୍ଭ କରିବା ଅର୍ଥ ଆମ ସ୍ୱପ୍ନ ସାକାର କରିବାକୁ ଆଉ ପାଦେ ଆଗେଇବା। ନୂଆବର୍ଷ ଏବଂ ନୂଆ ଦଶନ୍ଧି ଆରମ୍ଭରେ ମୋର ପ୍ରଥମ କାର୍ଯ୍ୟଗୁଡ଼ିକରୁ ଗୋଟିଏ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଉଦ୍ଭାବନ ସହ ସଂଯୁକ୍ତ ହୋଇଥିବାରୁ ମୁଁ ଆନନ୍ଦିତ। ବିଜ୍ଞାନ ଓ ଉଦ୍ଭାବନ ସହ ଜଡ଼ିତ ବେଙ୍ଗାଲୁରୁ ସହରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନମ୍ବର 4, ସାରା ରାଜ୍ୟରେ ହାଲୁକା ବର୍ଷା, କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜସ୍ଥାନରୁ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ହାଲୁକା ବର୍ଷା ହେଉଛି। ବରଗଡ଼, କନ୍ଧମାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏବେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ସୋନପୁରରେ ସର୍ବାଧିକ 31.2 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 18.9 ଓ ବଲାଙ୍ଗୀରରେ 15.6 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିଲା। ଅନ୍ୟପଟେ ପାଗ ମେଘୁଆ ରହିବା ଯୋଗୁଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ଥଣ୍ଡା ଟିକେ କମ୍ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୂର୍ବ ଭଳି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି କୁହାଯାଇଛି। ତେବେ ବର୍ଷା ଛାଡ଼ିଗଲା ପରେ ଥଣ୍ଡା ପୁଣି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 5କୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 5, ରୋଡ ରୋମିଓ ସାବଧାନ, ଏଣିକି ସାବାଡ଼ କରିବେ ମହିଳା ଏସ୍ପିଓ। 30 ଅନୁଷ୍ଠାନରୁ 246 ଜଣ ଯୁବତୀଙ୍କୁ ଏସ୍ପିଓ ନିଯୁକ୍ତି। ସାବଧାନ ରୋଡ ରୋମିଓ, ରାଜଧାନୀର ରାସ୍ତା କଡ଼ରେ କିମ୍ବା କଲେଜ ଆଗରେ ଝିଅଙ୍କୁ କମେଣ୍ଟ କରି ଆଉ ବର୍ତ୍ତି ପାରିବନି। ଯୁବତୀ ମହିଳାଙ୍କୁ ଅସଦାଚରଣ କରି ଘଟଣାସ୍ଥଳକୁ ପୁଲିସ ଆସିବା ପୂର୍ବରୁ ଖସି ପାରିବନି। ଖାଲି ସେତିକି ନୁହେଁ, ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଜରିଆରେ ଯୁବତୀ ମହିଳାଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଭାଷାରେ ମନ୍ତବ୍ୟ କିମ୍ବା ଅନ୍ୟ ଯେକୌଣସି ଉପାୟରେ ନିର୍ଯାତନା ଦେଲେ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ ରାଜଧାନୀର 30 ଅନୁଷ୍ଠାନରୁ 246 ଜଣ ଯୁବତୀଙ୍କୁ ଏସ୍ପିଓ, ସ୍ୱତନ୍ତ୍ର ପୁଲିସ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସ୍କୁଲ, କଲେଜ ଛାତ୍ରୀ ଓ କର୍ମକ୍ଷେତ୍ରରେ ମହିଳାମାନେ ସମ୍ମୁଖୀନ ହେଉଥିବା ଯାବତୀୟ ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗିରଫ କରିବା ଭଳି ପୁଲିସ କ୍ଷମତା ଏମାନଙ୍କୁ ପ୍ରଦାନ କରାଯାଇଛି। ଏହି କ୍ଷମତାର ଅବଧି ବର୍ତ୍ତମାନ ପାଇଁ 3 ମାସ ରହିଛି। ପରେ ନବୀକରଣ କରାଯାଇ ଅବଧି ବୃଦ୍ଧି କରାଯିବ।
ନମ୍ବର 6, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ପରେ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶନ ପାଇଁ ନାକଚ ହେଲା କେରଳର ପ୍ରଜ୍ଞାପନ ମେଢ଼। ଜାନୁଆରୀ 26 ତାରିଖରେ ଆୟୋଜନ ହେଉଥିବା ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶନ ନିମନ୍ତେ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରର ପ୍ରଜ୍ଞାପନ ମେଢ଼ ନାକଚ ହେବା ପରେ କେରଳର ପ୍ରଜ୍ଞାପନ ମେଢ଼କୁ ମଧ୍ୟ ନାକଚ କରାଯାଇଛି। ରାଜ୍ୟର କଳା ଓ ସ୍ଥାପତ୍ୟର ବର୍ଣ୍ଣନା କରୁଥିବା ପାରମ୍ପରିକ ଚିତ୍ରକଳା ତ୍ୟାମ ଏବଂ କଳାମଣ୍ଡଳମ ଶୈଳୀରେ କେରଳର ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ଟିକୁ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆସନ୍ତା ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ ବାତିଲ କରାଯିବାରେ କେରଳ ହେଉଛି ଚତୁର୍ଥ ରାଜ୍ୟ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ବିହାରର ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ନାକଚ କରିଥିଲା। ଏନ୍ସିପି ନେତା ସୁପ୍ରିୟା ସୁଲେ, ନବାବ ମଲିକ, ଶିବସେନାର ସଞ୍ଜୟ ରାଉତ, କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ଆଦି ଅନେକ ବିରୋଧୀ ଦଳୀୟ ନେତା ସରକାରଙ୍କର ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ସରକାରଙ୍କୁ ସମାଲୋଚନା କରି ଅଭିଷେକ ମନୁ ସିଂଘଭି କହିଛନ୍ତି, ମହାରାଷ୍ଟ୍ର, ବଙ୍ଗ, କେରଳ, ଦିଲ୍ଲୀ, ବିହାର ଓ ହରିୟାଣା ଭଳି ବିଶାଳ ରାଜ୍ୟଗୁଡ଼ିକୁ ବାଦ ଦେଇ ଭାରତର ବିବିଧତା, ଐତିହ୍ୟ ଓ ସାଂସ୍କୃତିକ କ୍ଷମତା ଏବଂ ନିର୍ଯାସକୁ ନ୍ୟାୟ ଦେଇ ହେବ ନାହିଁ। ନମ୍ବର 7, ଦୁର୍ଘଟଣା କମାଇବା ପାଇଁ ଗଞ୍ଜାମ ଜିଲ୍ଲାର ଗିରିଶୋଲାଠାରୁ ପଇଁତଳା ଯାଏ 16 ନମ୍ବର ଜାତୀୟ ରାଜପଥରେ ସିସିଟିଭି ଲାଗିବ। ଦୁର୍ଘଟଣା କମାଇବା ପାଇଁ 16 ନମ୍ବର ଜାତୀୟ ରାଜପଥରେ ଲାଗିବ ସିସିଟିଭି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଗିରିଶୋଲାଠାରୁ ପଇଁତଳା ଯାଏ 52 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସିସିଟିଭି ଜଗିବ। ଦୁର୍ଘଟଣା ରୋକିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଲାଇସେନ୍ସ ବାତିଲ ହେବ ବୋଲି ସୁପ୍ରିମକୋର୍ଟ କମିଟି ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ସିସିଟିଭି ଜରିଆରେ ଆଇନ ଉଲ୍ଲଂଘନକାରୀଙ୍କୁ ଧରି ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ପରିବହନ କମିଶନର ଗତ 30 ତାରିଖରେ ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ନମ୍ବର 8, ରେଳବାଇ ଏହି ନିୟମରେ କଲା ପରିବର୍ତ୍ତନ, ଯାତ୍ରୀ ଏଣିକି ଏଭଳି ସୁବିଧାର ଲାଭ ଉଠାଇ ପାରିବେ। ରେଳଯାତ୍ରୀଙ୍କ ପାଇଁ ରେଳବାଇ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳବାଇ ବୋର୍ଡର ଏହି ନିଷ୍ପତ୍ତି ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କ ଯାତ୍ରା ଟିକେଟ୍ କନଫର୍ମ ଅଛି, ଏହା ସତ୍ତ୍ୱେ ବି ସେ କୌଣସି କାରଣରୁ ଯାତ୍ରା କରିପାରୁନାହାନ୍ତି, ତେବେ ସେହି ଟିକେଟ୍ରେ ଆଉ ଜଣେ ସରକାରୀ କର୍ମଚାରୀ ଯାଇପାରିବେ। କିନ୍ତୁ ଏହି ସୁବିଧା ପାଇବାକୁ ହେଲେ ଉକ୍ତ ସରକାରୀ କର୍ମଚାରୀଙ୍କୁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ପରିଚୟପତ୍ର ସହ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଦରଖାସ୍ତ ଜମା କରିବାକୁ ପଡ଼ିବ। ସେହିପରି ଜଣେ ଛାତ୍ରଙ୍କ ଟିକେଟ୍ କନଫର୍ମ ଥିଲେ ଓ ସେ ଯାଇ ନପାରିଲେ ସେହି ଟିକେଟ୍କୁ ଅନ୍ୟ ଜଣେ ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇପାରିବ। ପୂର୍ବରୁ ଟିକେଟ୍ କନଫର୍ମ ଥିବା ବ୍ୟକ୍ତି ଯାତ୍ରା କରିନପାରିଲେ ସେହି ଟିକେଟ୍ରେ ତାଙ୍କ ରକ୍ତ ସମ୍ପର୍କୀୟ ଯାଇପାରିବାର ବ୍ୟବସ୍ଥା ରହିଥିଲା। ଅର୍ଥାତ୍ ଏହି କନଫର୍ମ ଟିକେଟ୍ରେ ଟିକେଟ୍ କରିଥିବା ଲୋକଙ୍କ ସ୍ଥାନରେ ତାଙ୍କ ବାପା, ମା, ଭଉଣୀ, ପୁଅ କିମ୍ବା ଝିଅ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି ଯାଇପାରୁଥିଲେ। ତେବେ ଏଥିପାଇଁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ରକ୍ତ ସମ୍ପର୍କୀୟ ବୋଲି ପ୍ରମାଣପତ୍ର ସହ ଦରଖାସ୍ତ ଜମା କରିବାକୁ ପଡ଼ୁଥିଲା। ନମ୍ବର 9, ପୋକେମନ୍ ଗୋ ଗେମ୍ ଖେଳିବାକୁ ସେନାକୁ ଦିଆଗଲା ନିର୍ଦ୍ଦେଶ। ପୋକେମନ୍ ଗୋ ଗେମ୍ ଅଧିକାଂଶ ପିଲାମାନେ ଖେଳିଛନ୍ତି। ଏବେ ଏହି ଲୋକପ୍ରିୟ ଗେମ୍ ଖେଳିବେ ସେନା ଅଧିକାରୀ। କାନାଡା ସେନା ପକ୍ଷରୁ ଏହାର ଅଧିକାରୀମାନଙ୍କୁ ଏହି ଭିଡ଼ିଓ ଗେମ୍ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଗୋପନୀୟ ଦସ୍ତାବିଜରୁ ଏହି ନିର୍ଦ୍ଦେଶନାମା ବାବଦରେ ଜଣାପଡ଼ିଛି। 2016 ମସିହାରେ ଏହି ଭିଡ଼ିଓ ଗେମ୍ ଆସିଥିବା ବେଳେ ଏହାକୁ ନେଇ କାନାଡା ସୈନ୍ୟ ଶିବିରମାନଙ୍କରେ ସମସ୍ୟା ବଢ଼ିଯାଇଥିଲା। ସୈନ୍ୟ ଶିବିରମାନଙ୍କରେ ସାଧାରଣ ଲୋକଙ୍କର ଅବାଧ ପ୍ରବେଶ ବଢ଼ିଥିଲା, ଯାହାକୁ ଦେଖି ଏବେ ଖୋଦ୍ ସେନାର ଅଧିକାରୀମାନଙ୍କୁ ଏହି ଗେମ୍ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଅବାଧ ପ୍ରବେଶ ଓ ସେନା ଅଧିକାରୀଙ୍କ ଖେଳିବା ପଛରେ କ'ଣ ରହସ୍ୟ ରହିଛି? ପ୍ରକୃତରେ ପୋକେମନ୍ ଗୋ ଭିଡ଼ିଓ ଗେମ୍ GPS ଓ ଅଗମେଣ୍ଟେଡ୍ ବାସ୍ତବତା ଉପରେ ଆଧାରିତ ହୋଇଥାଏ। ଅର୍ଥାତ୍ ଏହି ଗେମ୍ ଖେଳିବା ବେଳେ କ୍ୟାମେରା ଅନ୍ ରଖିବାକୁ ପଡ଼ିଥାଏ। ଏହି ଗେମ୍ ଡିଜିଟାଲ ଟେକ୍ନୋଲୋଜିକୁ ବାସ୍ତବିକ ଦୁନିଆ ସହ ଯୋଡ଼ି ଦେଇଥାଏ। ଅର୍ଥାତ୍ ଗେମ୍ ଖେଳିବା ବେଳେ ମୋବାଇଲ ପରଦାରେ ସେହି ଦୁନିଆ ଦେଖାଯାଇଥାଏ, ଯାହାକି ତା ଆଖି ସାମ୍ନାରେ ଥାଏ। ଗେମ୍ ଖେଳାଳି ଆଖପାଖ ଅଞ୍ଚଳରେ ବୁଲି ବୁଲି ପୋକେବଲ୍ସ, ପୋକଜିମ୍ ଓ ପୋକେମନ୍କୁ ଖୋଜିଥାଏ। ପୋକେବଲ୍ସ, ପୋକଜିମ୍ ଓ ପୋକେମନ୍ ଏହି ଭିଡ଼ିଓ ଗେମ୍ ପାଇଁ ତିନି ଜଣ ଚରିତ୍ର ହୋଇଥାନ୍ତି। ନମ୍ବର 10, ଫେବୃଆରୀ 29ରୁ ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ଉଡ଼ାଣ। 2 ବର୍ଷ ତଳେ ଏୟାର ଇଣ୍ଡିଆ ମାତ୍ର କିଛି ମାସ ପାଇଁ ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ସେବା ଆରମ୍ଭ କରି ବନ୍ଦ କରିଦେଇଥିଲା। ଫଳରେ ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ସେବା ବନ୍ଦ ହୋଇଯାଇଥିଲା। ହେଲେ ଆସନ୍ତା ଫେବୃଆରୀ 29ରୁ ପୁଣି ଏହି ସେବା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ବାରାଣାସୀକୁ ସିଧା ବିମାନ ଉଡ଼ାଣ କରିବା ପାଇଁ ଇଣ୍ଡିଗୋ ଡିଜିସିଏରୁ ଅନୁମତି ପାଇଛି। ଏହି ବିମାନ ପ୍ରତିଦିନ ଉଡ଼ାଣ କରିବ। ବାରାଣାସୀରୁ ସନ୍ଧ୍ୟା 6ଟା 45ରେ ବାହାରି ଭୁବନେଶ୍ୱର ରାତି 8ଟା 40ରେ ଅବତରଣ କରିବ। ଏହାପରେ ଭୁବନେଶ୍ୱରରୁ ରାତି 9ଟାରେ ଉଡ଼ାଣ ଆରମ୍ଭ କରି ବାରାଣାସୀରେ ରାତି 11ଟା 55ରେ ଅବତରଣ କରିବ। ପ୍ରାୟ 1 ଘଣ୍ଟା 55 ମିନିଟ୍ର ଏହି ବିମାନ ଯାତ୍ରା ପାଇଁ ଏବେ 3470 ଟଙ୍କା ଭଡ଼ା ରହିଛି। ନମ୍ବର 11, ସୁଲେମାନିଙ୍କ ମୃତ୍ୟୁ ପରେ ଆମେରିକା ଉପରେ ଭୟାବହ ପ୍ରତିଶୋଧ ନେବାକୁ ଇରାନର ଧମକ। ଶୁକ୍ରବାର ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣରେ ଇରାନର କୁଦୁସ ଫୋର୍ସର ମୁଖ୍ୟ ଜେନେରାଲ କାସିମ ସୁଲେମାନିଙ୍କ ମୃତ୍ୟୁ ଘଟିବା ପରେ ଭୟାବହ ପ୍ରତିଶୋଧ ନେବାକୁ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମିନି ଶପଥ କରିଛନ୍ତି। ଇରାନର ଏହି ଘୋଷଣା ପରେ ଉପସାଗରୀୟ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବ ବୋଲି ଆଶଙ୍କା କରାଯାଉଛି। ଖାମିନି ଆମେରିକାର ନାମ ନ ନେଇ ସୁଲେମାନିଙ୍କ ହତ୍ୟାକାରୀଙ୍କ ବିରୋଧରେ ଜିହାଦ ଜାରି ରହିବ ବୋଲି ଘୋଷଣା କରିଛନ୍ତି।
ଖାମିନି ଟ୍ୱିଟ୍ କରି କହିଛନ୍ତି, ସୁଲେମାନି ଶହୀଦ ହୋଇଛନ୍ତି। ତାଙ୍କ ମୃତ୍ୟୁ ନିମନ୍ତେ 3 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ସେ ଚାଲିଯାଇଥିଲେ ବି ତାଙ୍କ କାର୍ଯ୍ୟ ଓ ଧାରା ବନ୍ଦ ହେବ ନାହିଁ। ତାଙ୍କର ଏବଂ ଅନ୍ୟ ଶହୀଦମାନଙ୍କର ରକ୍ତରେ ନିଜର ହାତକୁ ରକ୍ତରଞ୍ଜିତ କରିଥିବା ଅପରାଧୀମାନଙ୍କ ଉପରେ ଭୟାନକ ପ୍ରତିଶୋଧ ନିଆଯିବ। ଦୁଇ ଗୁଣ ବେଗରେ ଜିହାଦ ଚାଲିବ। ସମସ୍ତ ଶତ୍ରୁ ଏହା ଜାଣି ରଖିବା ଉଚିତ। ଏହି ପବିତ୍ର ଯୁଦ୍ଧରେ ଲଢ଼ୁଆମାନଙ୍କର ନିଶ୍ଚୟ ବିଜୟ ହେବ। ନମ୍ବର 12, ମେଜର ଜେନେରାଲ ସୁଲେମାନି କିଏ? ଆମେରିକା ତାଙ୍କୁ କାହିଁକି ମାରିଲା? ଆମେରିକା ଦ୍ୱାରା ଇରାନର ସେନା କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନିଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟ ଓ ସମଗ୍ର ବିଶ୍ୱରେ ଯୁଦ୍ଧର କଳାବାଦଲ ଦେଖାଦେଇଛି। ବିଶ୍ୱ ପାଇଁ ବିପଦ ମାଡ଼ି ଆସୁଛି ବୋଲି ନିଜ ପ୍ରତିକ୍ରିୟାରେ ଫ୍ରାନ୍ସ କହିଛି। ତେବେ କିଏ ଏହି ସୁଲେମାନି ଓ ଆମେରିକା କାହିଁକି ତାଙ୍କୁ ହତ୍ୟା କଲା? ମେଜର ଜେନେରାଲ କାସିମ ସୁଲେମାନି ହେଉଛନ୍ତି ଇରାନ ସେନାର କ୍ୱାଡ୍ ଫୋର୍ସର କମାଣ୍ଡର। 1957ରେ ଜନ୍ମଗ୍ରହଣ କରିଥିବା ସୁଲେମାନି 1979ରେ ଇରାନ ସେନାରେ ଯୋଗ ଦେଇଥିଲେ। ଏହି ଫୋର୍ସ ଇରାନ ବାହାରେ ଇରାନର ପ୍ରଭାବ ବୃଦ୍ଧି ଓ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିଥାଏ। ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରଭାବ ହ୍ରାସ ଓ ଇରାନର ପତିଆରା ବୃଦ୍ଧି ଦିଗରେ ଏହି ବାହିନୀ କାମ କରିଥାଏ। ଏପରିକି ଇରାନର ଶତ୍ରୁ ତଥା ଆମେରିକାର ମିତ୍ର ସାଉଦି ଆରବ ଓ ଇସ୍ରାଏଲର ପ୍ରଭାବ ହ୍ରାସ ଓ ସେମାନଙ୍କ ବିରୁଦ୍ଧରେ ଏହି ବାହିନୀ କାମ କରୁଥିଲା। ଏହି କାରଣରୁ ସୁଲେମାନି ବିଗତ ଅନେକ ବର୍ଷ ହେଲା ସିଆଇଏର ଟାର୍ଗେଟରେ ରହି ଆସିଥିଲା। ନମ୍ବର 13, ଶିବସେନା ସହ ମିଶି କଂଗ୍ରେସ ଓ ଏନ୍ସିପି ସରକାର ଗଢ଼ିବା ଉଚିତ ନଥିଲା, କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱଲେ। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ଆଧିକାରିକତା ରାଜ୍ୟମନ୍ତ୍ରୀ ରାମଦାସ ଆଠୱଲେ ବେଶ୍ କିଛି ଦିନର ନୀରବତା ପରେ ପୁଣି ମୁହଁ ଖୋଲିଛନ୍ତି। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ ରାମଦାସ ଆଠୱଲେ ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଶିବସେନା ଏନ୍ସିପି ମେଣ୍ଟ ସରକାର ଏକ ତିନିଚକିଆ ଗାଡ଼ିର ସରକାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସରକାର କେତେଦିନ ଚାଲିବ ତାର କିଛି ଭରସା ନାହିଁ। ଏହି ସରକାର ଅଧିକ ଦିନ ଚାଲିବା ଭଳି ତାଙ୍କର ମନେ ହେଉନାହିଁ ବୋଲି ରାମଦାସ ଆଠୱଲେ ସ୍ପଷ୍ଟ ଭାବେ କହିଛନ୍ତି। ସେ କହିଛନ୍ତି ଯେ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କ ଭିତରେ ସରକାର ପ୍ରତି କ୍ରୋଧଭାବ ରହିଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ଆଧିକାରିକତା ରାଜ୍ୟମନ୍ତ୍ରୀ ରାମଦାସ ଆଠୱଲେ ଯୁକ୍ତି ଛଳରେ କହିଛନ୍ତି ଯେ କଂଗ୍ରେସ ଓ ଏନ୍ସିପିକୁ ବିରୋଧୀ ଦଳରେ ରହିବା ଲାଗି ଜନାଦେଶ ମିଳିଥିଲା। ସେମାନେ ଶିବସେନା ସହ ମିଶିକରି ସରକାର ଗଢ଼ିବା ଉଚିତ ନଥିଲା। ନମ୍ବର 14, ଭାରତର ପ୍ରଧାନମନ୍ତ୍ରୀ ନା ପାକିସ୍ତାନର ଦୂତ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାତ୍ସଲ୍ୟ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ସିଲିଗୁଡ଼ିର ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାକ୍ ବାଣରେ ଆକ୍ରମଣ କରିଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନର ଦୂତ ବୋଲି କହିଛନ୍ତି। ମମତା ମୋଦିଙ୍କୁ ଆକ୍ଷେପ କରି କହିଛନ୍ତି, ସବୁ କଥାରେ ପାକିସ୍ତାନର ଗୌରବ କାହିଁକି ବଖାଣୁଛ? ବରଂ ଭାରତ ବିଷୟରେ ଏପରି କଥା କହିଲେ ଭଲ ହେବ। ଆମେ ପାକିସ୍ତାନୀ ନୁହେଁ, ଆମେ ହିନ୍ଦୁସ୍ତାନୀ। ତୁମେ ଭାରତର ପ୍ରଧାନମନ୍ତ୍ରୀ ନା ପାକିସ୍ତାନର ଦୂତ? ମମତା ରାଲିରେ ମୋଦିଙ୍କୁ ଆହୁରି ବି କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନର ଦୂତ ଭଳି ଆଚରଣ କରୁଛନ୍ତି। ସବୁ କଥାରେ ପାକିସ୍ତାନ ପ୍ରସଙ୍ଗ ଉଠାଉଛନ୍ତି। ଏହା ବ୍ୟତୀତ ସେ ମୋଦିଙ୍କୁ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ନେଇ ମଧ୍ୟ ଆକ୍ରମଣ କରିଛନ୍ତି। ସିଏଏ ପ୍ରସଙ୍ଗରେ ମମତା କହିଛନ୍ତି କି ଏହା ଏକ ଲଜ୍ଜାକର ବିଷୟ ଯେ 70 ବର୍ଷର ସ୍ୱାଧୀନତା ପରେ ବି ଆମମାନଙ୍କୁ ଆମମାନଙ୍କ ନାଗରିକତା ପ୍ରମାଣ କରିବାକୁ ହେବ। ଧର୍ମ ନାମରେ ଦେଶକୁ କିପରି ବିଭାଜନ କରାଯାଏ, ତାହା ସେମାନଙ୍କୁ ବେଶ ଭଲ ଭାବେ ଜଣା। ଲୋକମାନଙ୍କ ସ୍ୱାଧୀନତାକୁ ରକ୍ଷା କରିବା ମୋ ଧର୍ମ। ଦେଶକୁ ଧାର୍ମିକ କଠୋରତାରୁ ବଞ୍ଚାଇବା ପାଇଁ ଏହା ହେଉଛି ଆମର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ନମ୍ବର 15, ଭାରତୀୟ ବାୟୁସେନା ଅଧିକାରୀ ବେଶରେ ଅଜୟ। ବଲିଉଡ ଅଭିନେତା ଅଜୟ ଦେବଗନ ଖୁବ୍ ଶୀଘ୍ର ପରଦାରେ ଭାରତୀୟ ବାୟୁସେନା ଅଧିକାରୀ ଭୂମିକାରେ ନଜର ଆସିବେ। ଚଳିତ ମାସ ତାନାଜୀ ଜରିଆରେ ବକ୍ସ ଅଫିସରେ ଦର୍ଶକଙ୍କୁ ନୂଆବର୍ଷ ଉପହାର ଭେଟି ଦେବା ସହ ଅଜୟ ଅଗଷ୍ଟରେ ପୁଣି ବାୟୁସେନା ଅଧିକାରୀ ସାଜି ଦର୍ଶକଙ୍କ ମନୋରଞ୍ଜନ କରିବେ। ଚଳଚ୍ଚିତ୍ରର ନାଁ ହେଉଛି ଭୁଜ ଦି ପ୍ରାଇଡ୍ ଅଫ୍ ଇଣ୍ଡିଆ। ଏଥିରେ ଅଜୟ ଜଣେ ଭାରତୀୟ ବାୟୁସେନା ଅଧିକାରୀ ଚରିତ୍ରରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରୁ ତାଙ୍କ ପ୍ରଥମ ଲୁକ୍ ଶୁକ୍ରବାର ସାମ୍ନାକୁ ଆସିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ସାମାଜିକ ଗଣମାଧ୍ୟମରେ ଅଜୟଙ୍କ ଏହି ଲୁକ୍ ସେୟାର କରିଛନ୍ତି। ଫଟୋରେ ଅଜୟ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସମ୍ମୁଖରେ ବାୟୁସେନା ପୋଷାକ ପିନ୍ଧି ଠିଆ ହୋଇଛନ୍ତି। ଏଥିରେ ତାଙ୍କ ନାଁ ବିଜୟ କର୍ଣ୍ଣିକ ରହିଛି। ଅଭିଷେକ ଦୁଧିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ବହନ କରିଛନ୍ତି। ନମ୍ବର 16, ଆମେରିକା ଇରାନ ମୁହାଁମୁହିଁ ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଆହୁରି ଜଟିଳ ହୋଇପାରେ ସ୍ଥିତି। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱର ତୈଳ ବଜାରକୁ ପ୍ରଭାବିତ କରିଛି। ବିଶେଷ କରି ଭାରତରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ନୂଆବର୍ଷ ଆରମ୍ଭରୁ ଅର୍ଥାତ୍ 1 ତାରିଖରେ ତୈଳ ଦର ସ୍ଥିର ଥିବାବେଳେ ଗୁରୁବାର ଏବଂ ଶୁକ୍ରବାର ତୈଳ ଦର ବୃଦ୍ଧି ପାଇଛି। ଏହା ମଧ୍ୟରେ ଆମେରିକା ଶୁକ୍ରବାର ଇରାକର ବାଗଦାଦ ସ୍ଥିତ ଏକ ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ କରି ଇରାନ ସେନାର କମାଣ୍ଡର କାସିମ ସୁଲେମାନିଙ୍କୁ ହତ୍ୟା କରିବା ପରେ ସ୍ଥିତି ଆଗକୁ ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ଶୁକ୍ରବାର ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେରିକାର ଆକ୍ରମଣ ପରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ନମ୍ବର 17, ରାଜ୍ୟବ୍ୟାପୀ ପକ୍ଷୀ ଗଣନା, ବିଭିନ୍ନ ବନଖଣ୍ଡ ଓ ଜଳାଶୟରେ ଗଣନା ଆରମ୍ଭ। ରାଜ୍ୟବ୍ୟାପୀ ବିଭିନ୍ନ ବନଖଣ୍ଡ ଓ ଜଳାଶୟରେ ଶୁକ୍ରବାର ପକ୍ଷୀ ଗଣନା ଆରମ୍ଭ ହୋଇଛି। ଗଣନାରେ 25ରୁ ଅଧିକ ଟିମ୍ ଓ 1000ରୁ ଅଧିକ ସଦସ୍ୟ ସାମିଲ ରହିଛନ୍ତି। ଅନୁଗୁଳ ସାତକୋଶିଆରେ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। ମହାନଦୀ ରିଭର ସିଷ୍ଟମ ସହ ଶିଶୁପଥର ଡ୍ୟାମ୍ରେ ପକ୍ଷୀ ଗଣତି ଜାରି ରହିଛି। ମୟୂରଭଞ୍ଜର ଶିମିଳିପାଳ ସଂଲଗ୍ନ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଜି କେବଳ ପକ୍ଷୀ ଗଣନା ହେବ ଓ ଆସନ୍ତା 9ରୁ 11 କୁମ୍ଭୀର ଗଣନା ହେବ ବୋଲି ସୂଚନା ମିଳିଛି।
ନମ୍ବର 18, ରାଜ୍ୟ ଅର୍ଥ ତଥା ଅବକାରୀ ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ରାଜ୍ୟ ଅର୍ଥ ତଥା ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଶୁକ୍ରବାର ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଶ୍ରୀଯୁକ୍ତ ପୂଜାରୀ ଯାଜପୁର ଜିଲ୍ଲା ଗସ୍ତ କରି ଉଭୟ ଅର୍ଥ ଓ ଅବକାରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଏସ୍ଟିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସହିତ ଆସନ୍ତା ଆର୍ଥିକ ବର୍ଷରେ ଲକ୍ଷ୍ୟ ଧାର୍ଯ୍ୟ ହାସଲ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିଭଳି ଅବକାରୀ ବିଭାଗର ସମୀକ୍ଷା କରି ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ଯାଜପୁର ଜିଲ୍ଲାରେ ଅବକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 19, ଫେରି ଆସୁଛନ୍ତି ବାଂଲାଦେଶୀ ନାଗରିକ, ସ୍ପଷ୍ଟ କଲା ବାଂଲାଦେଶର ସୀମା ସୁରକ୍ଷା ବାହିନୀ। ଆସାମରେ ଏନ୍ଆର୍ସି ଲାଗୁ ହେବା ଓ ଗତ ମାସରେ ଦେଶରେ ନାଗରିକତା ସଂଶୋଧନ ଆଇନ ଲାଗୁ ହେବା ପରେ ଭାରତରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେମାନେ ଦଳ ଦଳ କରି ନିଜ ଦେଶକୁ ଫେରି ଯାଉଛନ୍ତି। ଗତ ନଭେମ୍ବର ଓ ଡିସେମ୍ବର ମାସରେ ପ୍ରାୟ 445 ଜଣ ବାଂଲାଦେଶୀ ଫେରି ଯାଇଥିବା ବର୍ଡର ଗାର୍ଡସ୍ ବାଂଲାଦେଶ ବିଜିବିର ମହାନିର୍ଦ୍ଦେଶକ ମେଜର ଜେନେରାଲ ସୈଫୁଲ ଇସଲାମ କହିଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ 2019ରେ ଭାରତରୁ ଫେରୁଥିବା ପ୍ରାୟ 1000 ବାଂଲାଦେଶୀଙ୍କୁ ବିଜିବି ପକ୍ଷରୁ ଗିରଫ କରାଯାଇଛି। କେବଳ ନଭେମ୍ବର ଓ ଡିସେମ୍ବର ମାସରେ 445 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଜେରା କରିବା ପରେ ଜଣାପଡ଼ିଛି ଯେ ସେମାନେ ବାଂଲାଦେଶର ନାଗରିକ ଓ ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରିଥିଲେ। ଗତ ମାସରେ ଭାରତ ଗସ୍ତରେ ଆସିଥିବା ସୈଫୁଲ କହିଥିଲେ ଯେ ଏନ୍ଆର୍ସି ଓ ସିଏଏ ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ନମ୍ବର 20, ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ନଅ ଜଣ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ପୁଲିସ ଆଜି ନଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ଜିଲ୍ଲା ତଥା ଜିଲ୍ଲା ବାହାରେ ଘଟିଥିବା ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ। ଅଭିଯୁକ୍ତମାନେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ପାଖରୁ ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରୁଥିଲେ। ଆଜି ଗଞ୍ଜାମ ଜିଲ୍ଲା ପୁଲିସ ପକ୍ଷରୁ ଛତ୍ରପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ଏହି ଅପରାଧୀଙ୍କ ବାବଦରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ, 13ଟି ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହି ଅଭିଯୁକ୍ତମାନେ ଖେଳନା ବନ୍ଧୁକ ଦେଖାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍ କରୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଯୋଗୀ ଗୌଡ଼, ଶିବରାମ ଦାସ, ସୁନୀଲ ମହାନ୍ତି, ଅଶ୍ୱିନୀ ଗୌଡ଼, ତନୁଜ ସ୍ୱାଇଁ, ମନୋଜ ଗୌଡ଼, ସଞ୍ଜୟ ନାହକ, ଆଦିତ୍ୟ ପଲେଇ ଓ ଭରତ ପ୍ରଧାନ। ଭରତର ଘର କନ୍ଧମାଳ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଆଜି ଜାନୁଆରୀ 4 ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ପାରିବାରିକ ସମସ୍ୟା ସମାଧାନ କରି ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ବ୍ୟବସାୟ, ପରିବହନ ଓ ନିର୍ମାଣାଧୀନ କାମରେ ସଫଳତା ହାସଲ କରିବେ। ଭାଗ୍ୟସ୍ଥ ଚନ୍ଦ୍ର ହେତୁ ଆନୁଷ୍ଠାନିକ କ୍ଷେତ୍ରରେ ସୁପରାମର୍ଶ ଓ ପ୍ରେରଣା ଦେଇ ପ୍ରଶଂସିତ ହେବେ। ଅଫିସରେ ଜଣେ ଅଧସ୍ତନ କର୍ମଚାରୀ ପ୍ରତିବାଦର ସ୍ୱର ଉଠାଇ ପରିସ୍ଥିତିକୁ ଜଟିଳ କରିପାରନ୍ତି। ନମ୍ବର 2, ବୃଷ। ଶୁକ୍ର ଦୃଷ୍ଟ ତୃତୀୟ ଭାବ ଯୋଗୁଁ ଭାଇ, ବନ୍ଧୁ, ପାଖ ପଡ଼ୋଶୀ ଓ ସହକର୍ମୀମାନଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବ। ନିଜର କାମକୁ ପଛକୁ ପକାଇ ବନ୍ଧୁଙ୍କ ପାଇଁ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ପରିବହନ ପ୍ରଭୃତି କ୍ଷେତ୍ରରୁ ଲାଭବାନ ହେବେ। ଭୁଲ ବୁଝାମଣା ଓ ଯୁକ୍ତିତର୍କ କାରଣରୁ ପରିବାରରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ନମ୍ବର 3, ମିଥୁନ। ମଙ୍ଗଳଙ୍କ ଦୃଷ୍ଟି ହେତୁ ଜମିଜମା କିଣାବିକା ଉପରେ ଆଲୋଚନା କରିପାରନ୍ତି। ଆର୍ଥିକ ଅନଟନ ଓ କୌଣସି ବିବାଦୀୟ କଥା ପରିସ୍ଥିତିକୁ ସରଗରମ କରିଦେଇପାରେ। ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ପାରିବାରିକ ସମସ୍ୟାର ସରଳ ସମାଧାନ ହୋଇଯିବ। ଗୁରୁକ୍ଷେତ୍ରସ୍ଥ ଚନ୍ଦ୍ର ଯୋଗୁଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଭାଙ୍ଗି ପଡ଼ିଥିବା ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ନମ୍ବର 4, କର୍କଟ। ଅଷ୍ଟମସ୍ଥ କର୍ମାଧିପ ସ୍ୱଭାବରୁ ସମସ୍ୟା ଆସିଲେ ମଧ୍ୟ ସମାଧାନ ହୋଇଯିବ। ବଳହୀନ ରବିଙ୍କ ଯୋଗୁଁ ପିତାଙ୍କ ସହ ମତପାର୍ଥକ୍ୟ ପାରିବାରିକ ଅଶାନ୍ତିକୁ ଆମନ୍ତ୍ରଣ କରିବ। ବାକ୍ ଅସଂଯମତା ଯୋଗୁଁ ବନ୍ଧୁମାନଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ଶିଳ୍ପ, ବ୍ୟବସାୟ ଓ ପରିବହନରେ ବିଶେଷ ଉନ୍ନତି କରିବେ। ନମ୍ବର 5, ସିଂହ। ଏକାଦଶସ୍ଥ ରାହୁ ଆପଣଙ୍କୁ ବିବାଦୀୟ ସ୍ଥିତି, ମାଲି ମକଦ୍ଦମାରେ ବିଜୟୀ କରାଇ ବିଜାତୀୟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ କରାଇବ। ପଦସ୍ଥ ବ୍ୟକ୍ତିଙ୍କ ସହ ଭୁଲ ବୁଝାମଣା ଓ ଅସାବଧାନତା କାରଣରୁ ସୁଯୋଗ ହାତଛଡ଼ା ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ବୁଝାମଣା ଅଭାବରୁ ସମ୍ପର୍କ ହାନି ଆଶଙ୍କା ଦେଖାଦେବ। ନମ୍ବର 6, କନ୍ୟା। ଦୈହିକ ସୁସ୍ଥତା ସାଙ୍ଗକୁ ବନ୍ଧୁବର୍ଗଙ୍କ ସାହାଯ୍ୟ ସହଯୋଗ କାର୍ଯ୍ୟ ହାସଲ ଦିଗରେ ସହାୟକ ହେବ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଓ ସାହିତ୍ୟ କଳା କ୍ଷେତ୍ରରୁ ପ୍ରଶଂସିତ ହେବେ। ଆଜିର ଭ୍ରମଣ ସୁଖ ବେଶ ଉପଭୋଗ୍ୟ ହୋଇପାରେ। ସହକର୍ମୀଙ୍କ ମିଥ୍ୟା ଅଭିଯୋଗ ସକାଶେ ବିରକ୍ତି ପ୍ରକାଶ କରିପାରନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ବହୁ ଶୁଭଫଳ ପ୍ରଦାନ କରିବ। ନମ୍ବର 7, ତୁଳା। କେନ୍ଦ୍ରସ୍ଥ ଶୁକ୍ର କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ, ସାମାଜିକ ପ୍ରତିଷ୍ଠା ପ୍ରଦାନ କରିବ। ଚେଷ୍ଟା କରୁଥିବା କାମଗୁଡ଼ିକ ପାଇଁ ବିଶେଷ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ପରିବାରରେ ପରସ୍ପର ମନର ଦୁଃଖ ଓ ଅଫସୋସକୁ ପ୍ରକାଶ କରିନପାରି ନୀରବ ରହିବାକୁ ବାଧ୍ୟ ହେବେ। ନିଜର ସଚ୍ଚୋଟତା ପ୍ରବୃତ୍ତି କେତେକ ସମ୍ଭାବ୍ୟ ସମସ୍ୟାକୁ ନିମନ୍ତ୍ରଣ କରିପାରେ। ନମ୍ବର 8, ବିଛା।
ଦୈହିକ ସୁସ୍ଥତା ସାଙ୍ଗକୁ ବନ୍ଧୁବର୍ଗଙ୍କ ଆଦର ଅଭ୍ୟର୍ଥନା ମନୋବଳ ବୃଦ୍ଧିରେ ସହାୟକ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହମତି କିମ୍ବା ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶିଳ୍ପ, ବ୍ୟବସାୟ ଓ ବାଣିଜ୍ୟ କାରବାରରେ ଲାଭବାନ ହେବେ। ଆଇନ ଅଦାଲତ, କଳା, ସାହିତ୍ୟରେ ସମସ୍ୟାର ସମାଧାନର ଆଶା ରହିଛି। ନମ୍ବର 9, ଧନୁ। ଅଷ୍ଟମାଧିପତି ଚତୁର୍ଥ କେନ୍ଦ୍ରସ୍ଥ ଯୋଗୁଁ ପରିବାର, ପରିବହନ, ସାମାଜିକ ସ୍ଥିତି କେତେକାଂଶରେ ହ୍ରାସ ପାଇବ। ମନାନ୍ତର ଜନିତ ହ୍ରାସ ପାଇଥିବା ଭାତୃ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବା ଆଶା ରହିଛି। ଜଣେ ବ୍ୟକ୍ତିଙ୍କ ସାହାଯ୍ୟରୁ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଯାତ୍ରା, ନିର୍ମାଣ ପ୍ରଭୃତିରେ ଆଂଶିକ ସଫଳତା ମିଳିବ। ନମ୍ବର 10, ମକର। ଚନ୍ଦ୍ରଙ୍କ ଭାଗ୍ୟସ୍ଥାନ ପ୍ରତି ଦୃଷ୍ଟି ଓ ରାଶିରେ ଶୁକ୍ର ଯୋଗୁଁ ଯାହା ଅଭିଳାଷ ରଖିଛନ୍ତି, ତାହା ନିଶ୍ଚିତ ପୂରଣ ହୋଇଯିବ। ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ସରକାରୀ ସ୍ତରରୁ ଅର୍ଥ ସାହାଯ୍ୟ ପାଇବେ। ବହୁ ପୂର୍ବରୁ ଆଶା ପୋଷଣ କରିଥିବା କୌଣସି ଖବର ପାଇ ଖୁସି ହେବେ। ପାରିବାରିକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ନମ୍ବର 11, କୁମ୍ଭ। ଆଜି ଆଶା କରିଥିବା ଦିଗରୁ ଅର୍ଥଲାଭ ସହ ସ୍ଥଗିତ କାର୍ଯ୍ୟ ସମ୍ପନ୍ନ କରିବେ। ଅତ୍ୟଧିକ କର୍ମଚାଳା ଜନିତ ମାନସିକ ଚାପ ବୃଦ୍ଧି ପାଇବ। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ ଓ ପରିବହନ ଏଜେନ୍ସି କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ପ୍ରିୟ ବନ୍ଧୁଟିର ଆଶାଳୀନ ମନ୍ତବ୍ୟ କିମ୍ବା ପକ୍ଷପାତିତାକୁ ନାପସନ୍ଦ କରିବେ। ନମ୍ବର 12, ମୀନ। ରେବତୀ ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଥିବାରୁ ପୂର୍ବ ସଂକଳ୍ପିତ କାର୍ଯ୍ୟ ସାଧିତ ହେବାରେ କୌଣସି ଅସୁବିଧା ରହିବ ନାହିଁ। କର୍ମକ୍ଷେତ୍ରରେ ଶତ୍ରୁତା ଜନିତ ବିଭିନ୍ନ ସମସ୍ୟା ମନକୁ ଭାରାକ୍ରାନ୍ତ କରି ରଖିବ। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ବ୍ୟସ୍ତ ଓ ବିବ୍ରତତାକୁ ଦେଖି ଆତ୍ମୀୟ ଓ ଗୁରୁଜନମାନଙ୍କ ସାନ୍ତ୍ୱନା ବାଣୀ ମନରେ ଆଶ୍ୱସ୍ତି ଆଣିପାରେ।